ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା ମତ୍ସ୍ୟପ୍ରାଣୀ ସମାବେଶରେ ବିଭିନ୍ନ ପ୍ରକାର ପ୍ରଜାତିର ଗାଈଙ୍କୁ ଦେଖିବାକୁ ମିଳୁଛି। ତେବେ ଗାଈମାନଙ୍କୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ଗାଈ ଚାଷ କରି ଆପଣ ମଧ୍ୟ କୋଟିପତି ବନିପାରିବେ। ଏ ସମାବେଶରେ ଗୁଜୁରାଟର ଗିର୍ ଗାଈ ସ୍ଥାନ ପାଇଛି, ଯାହା ପ୍ରତିଦିନ 8ରୁ 10 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଛି। ହରିୟାଣାର ସାଇୱାଲ ପ୍ରଜାପତି ଗାଈ ଦିନକୁ 12ରୁ 14 ଲିଟର କ୍ଷୀର ଦେଉଛି। ରେଡ୍ ସିନ୍ଧି ଦିନକୁ 12 ଲିଟର କ୍ଷୀର ଦେଉଥିବା ଗୋପାଳକ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ରିପୋର୍ଟର ସୌମ୍ୟ ରଞ୍ଜନ।
ଗାଈ ଚାଷ କରି କେମିତି କୋଟିପତି ହୋଇପାରିବେ, ଆମେ ସେ ସମ୍ପର୍କରେ ଆପଣଙ୍କୁ ଖବର ଦେବୁ ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ବିଭିନ୍ନ ରାଜ୍ୟର ଗାଈ ଏଠି ଆପଣଙ୍କୁ ଦେଖିବାକୁ ପାଇବେ ଆପଣ। ଇଏ ଗୁଜୁରାଟରୁ ଏ ଗାଈଟି ଆସିଛି, ଗୁଜୁରାଟର ଇଏ ହେଉଛି ଗାଈ ଏବଂ ଆଉ ହରିୟାଣାରୁ ମଧ୍ୟ ଗାଈ ଆସିଛି। ଇଏ ଗାଈର ନାଁ କ'ଣ ରହିଛି ଭାଇ?
ଏଇଟା ଗିର୍ ପ୍ରଜାତି ଗାଈ।
ଆଉ ଯୋଉ ହରିୟାଣାରୁ ଆସିଛି?
ସହିୱାଲ।
ଆପଣ ଦେଖନ୍ତୁ, ଗିର୍ ପ୍ରଜାତିର ଗାଈ ଅଛି, ଆମେ ସେ ଗାଈକୁ ଦେଖେଇବୁ। ଆଉ ସଇବାଲ ଗାଈ ମଧ୍ୟ ରହିଛି। ଇଏ ହେଉଛି ଗିର୍ ପ୍ରଜାତିର ଗାଈ। ଆପଣ କେମିତି ଜାଣିବେ ଇଏ ହେଉଛି ଗୁଜୁରାଟର ଗିର୍ ପ୍ରଜାତିର ଗାଈ? ଯେହେତୁ ଇଏ ଗାଈର ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ତା ପିଠିରେ ଗୋଟିଏ କୁଜ ଅଛି। ଅର୍ଥାତ୍ ଆମେ ସାଧାରଣତଃ ଷଣ୍ଢର କୁଜ ଥିବା ଦେଖିଥାଉ, କିନ୍ତୁ ଗିର୍ ପ୍ରଜାତିର ଯେଉଁ ଗାଈ ରହିଛନ୍ତି, ଗୁଜୁରାଟର ଗାଈ, ଆଙ୍କର ପିଠିରେ ଗୋଟେ ସ୍ୱତନ୍ତ୍ର କୁଜ ରହିଛି ଏବଂ ଆପଣ ଦେଖିପାରୁଛନ୍ତି କେମିତି ଏ ଚିତ୍ର, ଆଉ ଲମ୍ବା କାନ ମଧ୍ୟ ରହିଛି। ଆମ ସହିତ ଅଛନ୍ତି ଏଠି ଯେଉଁମାନେ ଗାଈକୁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଗୋଟେ ଫାର୍ମ ହାଉସ୍ର, ଆମ ସହିତ ଓନର ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ ଦୀର୍ଘ ବର୍ଷ ଧରି ଗୋ ସେବା କରୁଛନ୍ତି। ଆମେ ଶୁଣୁଛୁ ଯେ ବିଭିନ୍ନ ପ୍ରଜାତିର ଗାଈ ଏଠି ରହିଛନ୍ତି ଏବଂ ଗାଈ ଚାଷ କରି ଜଣେ କେମିତି କୋଟିପତି ହୋଇପାରିବ?
ଗାଈ ରଖି ଚାଷ କରି କୋଟିପତି ହେଇପାରିବ ନିଜେ କରିପାରିଲେ। ଜଣେ ଯଦି ଗାଈ ରଖିପାରିବ, 50ଟା 100ଟା ଗାଈ ରଖିପାରିବ, କୋଟିପତି ନିଶ୍ଚୟ ହେବ।
କ'ଣ କ'ଣ ସବୁ ଏଠି ଗାଈ ରହିଛି?
ଗାଈରେ ଯେ ଗିର୍ ପ୍ରଜାତି ଅଛନ୍ତି, ସହିୱାଲ ଅଛନ୍ତି, ସିନ୍ଧି ଅଛନ୍ତି, କ୍ରସ୍ ବ୍ରିଡ୍ ଅଛି, ହଲିଷ୍ଟିନ୍ ପ୍ରଜାତି ଅଛି, ଆମର ରେଡ୍ ସିନ୍ଧ୍ରି ଅଛି, ଏମିତି ସବୁ ପ୍ରଜାତି, ବିଞ୍ଝାରପୁର ଅଛି।
କ'ଣ ଏ ଯେଉଁ ଗିର୍ ପ୍ରଜାତିର ଯେଉଁ ଗାଈ ରହିଛି, ଇଏ ସାଧାରଣତଃ କେତେ କ୍ଷୀର ଦିଏ ଆଉ ଆକୁ ଆର ପାଳନ କେମିତି କରାହୁଏ?
ଗିର୍ ପ୍ରଜାତିର ଗାଈ 8 ଲିଟରରୁ 10 ଲିଟର ମ୍ୟାକ୍ସିମମ୍ କ୍ଷୀର ତାଙ୍କର ରହିବ। ପ୍ରଜାତି ତାଙ୍କର ନର୍ମାଲ ଘାସ ଖାଇବେ, ନଡ଼ା ଖାଇବେ, ଦାନା ଖାଇବେ, ଏ ତ ହିଁ ଖାଇବେ।
ଆଉ ଆମେ ଯିବା ଆଗକୁ, ସହିୱାଲ ପ୍ରଜାତିର ଗାଈକୁ ମଧ୍ୟ ଟିକେ ଦେଖିବା। ଆଉ ଆପଣ କହିବେ ଯେ ସହିୱାଲ ପ୍ରଜାତିର ଗାଈମାନଙ୍କର କେମିତି ଯତ୍ନ ନିଅନ୍ତି ଆପଣ ଏବଂ ଏ ଗାଈମାନେ କେତେ ଲାଭଦାୟକ। ଅର୍ଥାତ୍ ଏ ଗାଈକୁ ଯଦି ଚାଷ କରିବେ ଆପଣ, ସହିୱାଲ ଗାଈ, ଇଏ ହେଉଛନ୍ତି ହରିୟାଣାର ଗାଈ, ତାହେଲେ ଜଣେ କେମିତି ଲାଭ ପାଇବ? ଇଏ ଗାଈକୁ ଜଣେ ପାଳନ କରିବ ତ କେମିତି ଇଏ ଲାଭ ପାଇପାରିବ?
ଏ ଗାଈ ପ୍ରଜାତି ରୋଗ ପ୍ରତିରୋଧକ ଟିକେ ବହୁତ କମ୍ ଥାଏ, ରୋଗ ହୁଏନି। ତାପରେ ଗାଈ ବି
ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ।
ଅଧିକ ଥାଏ। ତାପରେ ଇଏ କମ୍ ବହୁତ କ୍ଷୀର, 14ରୁ 15 ଲିଟର କ୍ଷୀର ଦେବେ, ଏତିକି ଗାଈ ରହିବେ। ଆଉ
କ'ଣ ମାନେ କ'ଣ ଏମାନେ ଖାଆନ୍ତି ସାଧାରଣତଃ?
ଆଙ୍କର ଇଏ ସେଇ ଖାଇବେ, ଘାସ ଖାଇବେ, ନଡ଼ା ଖାଇବେ, ଦାନା ଖାଇବେ, ଫିଡ଼୍ ଏମିତି। ଆଉ ଆମର ଯେଉଁ କମ୍ପାନୀର ସବୁ ଫିଡ଼୍ ବାହାରିଛି, ସବୁ ଓମଫେଡ଼ର ଖାଉଛନ୍ତି ଏମିତି। ଆଉ
ଆମେ ଗିର୍ ଗାଈକୁ ଦେଖିଲେ ଆଉ ସହିୱାଲ ଗାଈକୁ ଦେଖିଲେ, ଆଉ କ'ଣ ସବୁ ବିଭିନ୍ନ ଭେରାଇଟିର ତ ଗାଈ ରହିଛି, ଇଏ ଗାଈ କ'ଣ?
ଏଇଟା ଆମର ଇଏ ଆମର ସିନ୍ଧ୍ରି ଗାଈ, ରେଡ୍ ସିନ୍ଧ୍ରି, ରେଡ୍ ସିନ୍ଧ୍ରି ଗାଈ।
ସିନ୍ଧ୍ରି ଗାଈ।
ଆମର ଏଇଟା ଲୋକାଲ ବ୍ରିଡ୍, ଆମର ଓଡ଼ିଶାର ଗାଈ। ଇଏ ଓଡ଼ିଶାର ଆମର କଟକ ଜିଲ୍ଲା ନିଆଳି ଅଞ୍ଚଳର ସିନ୍ଧ୍ରି ଗାଈ, ଆମ ଲୋକାଲ ପ୍ରଡକ୍ସନ୍। ଇଏ ବି 12ରୁ 14 ଲିଟର କ୍ଷୀର ଦେଉଛି।
ଆମେ ଆଉ ଜଣେ ଭାଇଙ୍କ ସହିତ ମଧ୍ୟ କଥା ହେବା। ସେ ମଧ୍ୟ ଗାଈମାନଙ୍କ ଠାରୁ କ୍ଷୀର ଦୁଉଛନ୍ତି ଆଉ କ୍ଷୀର ମଧ୍ୟ ଏଠି ବିକ୍ରି ହେଉଛି। ଆମେ ସିଧାସଳଖ ସେ ଚିତ୍ର ମଧ୍ୟ ଦେଖେଇବା ଯେ ପ୍ରଦୀପ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଟିକେ ଅନୁରୋଧ କରିବି ଯେ ଦେଖନ୍ତୁ ଏଠି ଗାଈକୁ, ଏ ଯେଉଁ ଗାଈର କ୍ଷୀର ମଧ୍ୟ ଦୁଆଁ ହେଉଛି ଆଉ ଏଠି ବିକ୍ରି ବି ହେଉଛି। ଆପଣ ଦେଖୁଛନ୍ତି କେମିତି ଚିତ୍ର, ରାଜଧାନୀର ବିଭିନ୍ନ ପ୍ରାନ୍ତରୁ ଲୋକେ ଆସିଛନ୍ତି ଇଏ ମେଳାକୁ ବୁଲିବା ପାଇଁ ଏବଂ ଲୋକେ ବୁଲିକି ଦେଖୁଛନ୍ତି। ମତ୍ସ୍ୟ ପ୍ରାଣୀ ସମାବେଶରେ ଯେତେବେଳେ ଲୋକ ଦେଖୁଛନ୍ତି କ୍ଷୀର ଦୁଆଁ ହେଉଛି, ବିଭିନ୍ନ ପ୍ରକାର ଗାଈ ରହିଛି, ଦେଶୀ ବିଦେଶୀ ଗିର୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗାଈ ଯେତେବେଳେ ରହିଛି, ତାର କ୍ଷୀର ମଧ୍ୟ ଲୋକେ କିଣିକି ନେଉଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ଗାଈ ଚାଷ କରି ଆପଣ ମଧ୍ୟ କୋଟିପତି ହୋଇପାରିବେ, ଇଏ କିଛି ଅସମ୍ଭବ କଥା ନୁହେଁ। ଆମ ସହିତ ଜଣେ ସେବକ ଅଛନ୍ତି, ଗୋ ସେବକ। ଆପଣ ମଧ୍ୟ ଜଣେ ମାଲିକ, ଅନେକ ଗାଈ ଆପଣ ରଖିଛନ୍ତି, ତ କ'ଣ କହିବେ, ଇଏ ଯେଉଁ ଗାଈକୁ ଆପଣ ଦୁଉଥିଲେ, ଏ ଗାଈ କେତେ ଲିଟର କ୍ଷୀର ଦିଏ, ଇଏ କେଉଁ ପ୍ରଜାତିର ଗାଈ?
ଇଏ ହଲିଷ୍ଟିନ୍ ଗାଈ, ଇଏ 16 ଲିଟର ଦୁଆଁ ଏ ଦିନକୁ।
ଏହିପରି ଯଦି ହଲିଷ୍ଟିନ୍ ଜର୍ସି ସବୁ ଚାଷୀ ଭାଇମାନେ ଯଦି ରଖିବେ, ଉନ୍ନତି କରିପାରିବେ ବି। କେଉଁ ଆଡ଼ିକି ବାହାରକୁ ଯାଇପାରିବେନି, ଦାଦନ ଖଟିବାକୁ ବି ଯାଇପାରିବେନି। ନିଜେ ନିଜ ଇଏ କରିବେ, କାହାକୁ ହାତ ପତେଇ ପାରିବେନି।
ଆପଣ କେତେ ବର୍ଷ ହେଲା ଗାଈ ପାଳନ କରୁଛନ୍ତି?
18 ବର୍ଷ ହେଇଗଲା।
କେତେ କେମିତି ଲାଭବାନ ହୁଅନ୍ତି?
ପଇସା ଦେଲେନି।
ଆପଣ କେମିତି ଲାଭ ପାଆନ୍ତି?
ଲାଭ କେମିତି, ଆମେ ଯେମିତି ପରିଶ୍ରମ କରିବ, ପରିଶ୍ରମ ଯଦି କରିବ, ଆମେ କହିବା ଯଦି ଗାଈ 10ଟି ରଖିବା, ଆମେ ଲୋକ 2ଟା ରଖିବା, ଆମେ କ'ଣ ଲାଭ କରିପାରିବା?
କେତେ ଗାଈ ରଖୁଛନ୍ତି ଆପଣ?
ଅବିକା 10ଟି ଗାଈ।
ଇଏ ଯୋଉ ଗାଈର କ୍ଷୀର ଦଉଥିଲେ?
ଏ ହଲିଷ୍ଟିନ୍ ଗାଈ।
ଆଉ ସେପଟେ ଯୋଉ ଗାଈ ଅଛି?
ସିଏ ବି ହଲିଷ୍ଟିନ୍ ଗାଈ।
ଆପଣ ଦେଖୁଛନ୍ତି ଯେ ଜଣେ ଭାଇ କହୁଛନ୍ତି ଯେ ହୋଲଷ୍ଟିନ୍ ଗାଈ ଯୋଉ ରହିଛି, ସେ ଗାଈ 16 ଲିଟରରୁ 20 ଲିଟର ପର୍ଯ୍ୟନ୍ତ କ୍ଷୀର ଦେବାର କ୍ଷମତା ରହିଛି। ଆମେ ଆପଣଙ୍କୁ ସେ ଗାଈର ମଧ୍ୟ ଚିତ୍ର ଦେଖାଇବୁ। ଇଏ ହେଉଛି ସେ ଗାଈ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ଅଛନ୍ତି, ମୁଁ ତାଙ୍କୁ କହିବି ସେ ଆପଣଙ୍କୁ ଚିତ୍ର ଦେଖାଇବେ ଯେ ଇଏ ଗାଈକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ବେଶ ଆଗ୍ରହ ରହିଛି। ଲୋକେ ଆସୁଛନ୍ତି, ଏ ଗାଈକୁ ଦେଖୁଛନ୍ତି, ଗାଈ ସହିତ ମଧ୍ୟ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଦେଖନ୍ତୁ, ରାଜଧାନୀର ବିଭିନ୍ନ ଲୋକ ଏଠିକୁ ଆସୁଛନ୍ତି, ଗାଈକୁ ମଧ୍ୟ ଦେଖୁଛନ୍ତି। ଆଉ ହୋଲଷ୍ଟିନ୍ ଗାଈ, ଇଏ ହୋଲଷ୍ଟିନ୍ ଗାଈ 16 ଲିଟରରୁ 20 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇଥାଏ।
ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
କରିକି ଆଉ ଟଣାଟଣି ସାମ୍ନାକୁ ଟିକେ ଦେଖିଦେବି ମ୍ୟାଡ଼ାମ୍, ସଇଲା କାମ।